ରଖିବି ନାହିଁ ମୁଁ କା ଫୁଟାଣି, ସୁରୁ ହେଲା ଏବେ।
କେଉଁଠୁ କେଉଁଠି ଜାଗାର ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟରେ ଟିକେ କହିଦିଅ। SS Nayak Vlogs YouTube finally. ତ ହ୍ୟାଲୋ ଗାଇଜ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ବେବି ବର୍ତ୍ତମାନ ବହୁତ ଖତଖତ ହେଇଗଲାଣି, ମାନେ ଖତରା ହେଇଗଲାଣି। ଆଉ ସମସ୍ତଙ୍କୁ ମାରିଦେଉଛି, ମାରୁଛି, ପିଟୁଛି, ଗାଳି ଦେଉଛି। ସିଏ ଆମ ଘରର ଆସିକି ମେମ୍ବର ଭିତରେ ସିଏ ଡନ୍ ହେଇଗଲାଣି। ଓହ ଓହ ଓହ। ଆଉ କାଲି ଏତେ ସାରା ଭଲ ପାଇବା ଦେଖିକି ଆମ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଭାଇ, କ୍ୟୁଏନ୍ଏ ଭିଡ଼ିଓ ପକେଇ ଦେଇଛି, ମାନେ ରାତିରେ ପକେଇ ଦେଇଛି, ମୋର ଡେଲି 300-400 ଭ୍ୟୁଜ୍ ଯାଏ ରାତିର। ଭାଇ, ସକାଳ ହେଲା ବେଳକୁ ମୁଁ ଦେଖିଲା ବେଳକୁ 1.1K views. ଭାଇ, କେତେ ଖୁସି। ଫ୍ରେଣ୍ଡସ୍, କେଉଁଠୁ କେଉଁଠୁ ଆମ ଭିଡ଼ିଓ ଯାଇକି ପହଞ୍ଚି, ଆମେ ସେତିକି ଟିକେ ଜାଣିବା ପାଇଁ ଚାହୁଁଛୁ, କାହିଁକିନା ଆମକୁ ବହୁତ ସାରା ଖୁସି ଲାଗୁଛି ଆମ ଭିଡ଼ିଓ ଭ୍ୟୁଜ୍ ଯାଉଛି, ଭାଇରାଲ୍ ହେଉଛି। ଆଉ କେଉଁଠୁ କେଉଁଠୁ ଜାଗାର ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟରେ ଟିକେ କହିଦିଅ। ଆଉ ଗୋଟେ କଥା କହିଥାନ୍ତି, କିନ୍ତୁ ଇଏ ଅଛି ଏଠି, କହିହେବନି ଏବେ। ଚାଲ ଯିବା ଆଉ ଗୋଟେ ସାଇଡ଼୍ରେ ଯାଇ କ'ଣ କହୁଛି। ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଛି। ଆଉ ସମସ୍ତେ କହୁଛନ୍ତି କି ଭାଉଜ ସହିତ ପ୍ରାଙ୍କ କର, ପ୍ରାଙ୍କ କର। କ'ଣ ପ୍ରାଙ୍କ କରିମି ତ ଦୟାକରି କମେଣ୍ଟରେ ଟିକେ କହିଦିଅ, ଗୋଟେ ଭଲ କଥା ଗୋଟେ କହିଦିଅ, ଗୋଟେ ଭଲସେ ପ୍ରାଙ୍କ ଗୋଟେ କରିବା ତା ସହିତ, ଯେମିତି ସେ ପୁରା ରାଗିକି ନିଆଁ ହେଇଯିବ। କ'ଣ ପ୍ରାଙ୍କ କରିବା ଟିକେ କମେଣ୍ଟରେ କହିଦିଅ। ଆଉ ଚାଲ ଯିବା, ଆଜି ବ୍ଲଗ୍ଟା ଷ୍ଟାର୍ଟ ମାରିଦେବା। ଆଉ କେଉଁଠି କେଉଁଠି ଆମେ ଭିଡ଼ିଓ ଦେଖୁଛ ତ ପ୍ଲିଜ୍ କମେଣ୍ଟରେ ଟିକେ କହିଦିଅ। ଆଉ ଜଣେ ଆମର ରାଗିକି ବସିଛି, ତାକୁ କ'ଣ ଟିକେ କହିଦେଲେ ସମସ୍ତେ ଘର ଲୋକ, ସେ ରାଗିକି ବସିଛି, ମୋବାଇଲ ରିଚାର୍ଜ ସରିଯାଇଛି ବୋଲି। ଆଉ ଆମେ ଚାଲ ଯିବା ଏବେ, ଯାଇକି ଦେଖିବା ପନିପରିବା କ'ଣ ବାଡ଼ିରେ ତୋଳୁଛନ୍ତି ଆମର ସବୁ। ଟମାଟୋ ବର୍ତ୍ତମାନ ପାଚିକି ଲାଲିଆ ପଡ଼ିଲାଣି ଆସ୍ତେ ଆସ୍ତେ।
ସେଇଥିପାଇଁ ଆମେ ଚୋରି କରୁଛୁ ବାଡ଼ିର।
ସେଇଥିପାଇଁ ବସିକି ଚୋରି କରୁଛି ଝିଅଟି ବାଡ଼ିର, ଆମ ବାଡ଼ିର।
ନାଲି ଆମ୍ବ।
ନାଲି ଆମ୍ବ। ଭେଣ୍ଡି ଗଛ ତ ଆଉ ଭେଣ୍ଡି ଗଛ ବଢ଼ି ନାହିଁ, କିନ୍ତୁ ଭେଣ୍ଡି ହବା ଷ୍ଟାର୍ଟ କରିଦେଲାଣି। ଏଇଟା କି ଭେଣ୍ଡି ଗଛ? ଟକ ଭେଣ୍ଡି ନା ଖାଲି ଭେଣ୍ଡି?
ଅଣ୍ଡା ରାନ୍ଧିବି।
ମାନେ ଟକ ଭେଣ୍ଡି ନା ଖାଲି ଭେଣ୍ଡି ଲୋ?
ଜଣ ଖାଇବୁ ଅଣ୍ଡା।
ସେ ଭେଣ୍ଡି ହେଲାନି ତ ଗଛର।
ଏଇଟା ଭେଣ୍ଡି, ଏଇଟା ଆଳୁ।
ସେଇଟା ଆଳୁ ଗଛ, ଏଇଟା ଭେଣ୍ଡି ଗଛ, ଏଇଟା ଗାଜର।
ଏଇଟା ପୋଇ ଗଛ। ହଁ।
ସେଇଟା କ'ଣ? ଧଣିଆ ଗଛ।
ଧନିଆ।
ଧଣିଆ ଗଛ।
ଆଉ ଏଇଟା ମକା।
ଏଇଟା ମକା ଗଛ। ମକା ଗଛ ଏଇଠି ଲାଇନ୍ର ସବୁ ଲଗା ହେଇଥିଲା, କିନ୍ତୁ ଆମର ଷେଣ୍ଢ ବସିକି ଖାଇ ଦେଇଛନ୍ତି ସବୁ।
ଏଇଟା ଅନିଅନ। ଏଇଟା ଅନିଅନ।
ଅନିଅନ, ପିଆଜ।
ପିଆଜ, ଅନିଅନ ମାନେ ପିଆଜ।
ପିଆଜ। ବାଇଗଣ ହେଇଛି ସେ।
ବାଇଗଣ, ବେଗନ।
ଛୋଟ ଛୋଟ ବେଗନ।
ବେଗନ।
ସେଠି ଗଛ ମାଣ୍ଡିବୁ।
ମୁଁ ଦେଖିଛି ବେଗନ।
ବେଗନ। ଇନ୍ଦ୍ରଧନୁରୁ ବର୍ତ୍ତମାନ ସୂର୍ଯ୍ୟଟା ଦେଖନ୍ତୁ, ପୁରା ଆଜି ପୁରା ଟାଣ ଖରା କରିଛି, କାହିଁକିନା ସକାଳୁ ସକାଳୁ କୁହୁଡ଼ା ହେଇଥିଲା, ସେଥିପାଇଁ ପୁରା ସୂର୍ଯ୍ୟଟା ପୁରା ଟାଣ ଖରା କରୁଛି ହେଲା। ତ ଫ୍ରେଣ୍ଡ, ଚାଲ ଯିବା ଏବେ, ବାଇକ୍ଟା କାଟି ଦେଇକି ଟିକେ ପୋଛାପୋଛି କରିଦେଇକି, ମଲିସ କରିଦେଇକି ତାପରେ ଯିବା ମାର୍କେଟ। ମାର୍କେଟର କ'ଣ ଟିକେ ସଉଦା ଆଣିବାର ଅଛି, ଆଣିକି ଦେଇଦେଇକି ମାଆକୁ ନେଇକି ସିଧା ଯିବା ମାର୍କଣା। ମାର୍କଣା ରିଭ୍ୟୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛନ୍ତି ମାର୍କେଟରୁ। ଆଉ ବେବି ବର୍ତ୍ତମାନ ଗାଧୋଇ ସାରିକି ଭାତ ବସେଇ ସାରିଲାଣି। ଆଉ ତା ଶାଶୁ ଖାଇକି ଯିବ ଆଜି। କୋଉଠି ଯିବ ତା ଶାଶୁ?
ନାନୀ ଘରକୁ।
ନାନୀ ଘରୁ। ନାନୀ ଘରୁ କ'ଣ ପାଇଁ ଯିବ?
ପୁଅର ଚୁଟି ପକା।
ତ ଆମର ଦୁଇଟା ଭଣଜା, ଦୁଇଟା ଭଣଜାର ଗୋଟେ ଭଣଜାର ଚୁଟି ପକା, ଆଉ ଗୋଟେ ଭଣଜାର ଆଜି ଜନ୍ମଦିନ। ମୁଁ ଆଜି ଜନ୍ମଦିନର ମାନେ ଲଙ୍ଗ ଡ୍ରାଇଭ୍ ଢେର ବାଟ। ଆଉ ଏଇଠି ଗୋଟେ ପାଖର ସେଇଠିକି ଯିବ ମୋ ମା। ଆଉ ଭାତ ଖାଇବେନି? ଭାତ ଦଉନ, ଭାତ ଦବୁନା ମୋତେ? ଦେ ଭାତ ଏଟା। ଆଜି ରୋଷେଇ ତରକାରୀ କ'ଣ ହବ?
ତରକାରୀ ଯାହା ହବ ଦେଖିବେ ଆପଣ।
ତରକାରୀ କ'ଣ ହବ? ଅଣ୍ଡା ପନିର। ଅଣ୍ଡାକୁ ପନିର କରାଯିବ। କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇମି। ଆଉ ଚାଲ ଯିବା ଏବେ, ମୁଁ ଯାଇ ଗଣ୍ଡେ ପଖାଳ ଗଣ୍ଡେ ଖାଇଦିଏ, ତାପରେ ପୁଣି ଦେଖିବା ଅଣ୍ଡା ପନିର ଆଜି ବେବି କରିବ, କେମିତି କ'ଣ କରୁଛି ସବୁ ଦେଖେଇମି ହେଲା। ବି ଦେଖିନାଅ ଆମର ଆଉ ଜଣେ ଗୁଲୁକୁ, ତ ଫାଇନାଲି ତମ ପାଇଁ ସରପ୍ରାଇଜ୍ ଅଛି, ଦେଖିଦିଅନ୍ତୁ। SS Nayak Vlogs YouTube finally surprise ଯେତେବେଳେ ଆପଣମାନଙ୍କ ପାଇଁ ଥିଲା ଏଇଟା, ଯେଉଁମାନେ ଦେଖିନଥିଲ ଫାଇନାଲି ଦେଖିଦିଅ। SS Nayak blog କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ। ତ ଗାଇଜ, ଏବେ ବେବି ପଖାଳ ସହିତ ଆମର ଟମାଟୋ ଆଉ ଲେମ୍ବୁ ଆଉ ଧନିଆ ପତ୍ର ପକେଇ ପୁରା ଦଳି ଦେଇଛି। ଟେଷ୍ଟ ପୁରା ଅଲଗା ରେଟ୍ର ଅଛି। ଗରମ ପଖାଳ ଟେଷ୍ଟ ପୁରା ଅଲଗା ରେଟ୍ର, ଖଟାଳିଆ ଫଟାଳିଆ ପଖାଳ। ଓ ବରକୋଳି ଆଣିକି ରଖିଦେଇଛି, ମୋତେ ଦେଉନାହାନ୍ତି ଖାଇତେ। ନିଜେ ତାର ବରକୋଳି ଆଚାର ଖାଇବେ, ମୁଢ଼ି ସାଙ୍ଗର ଆଚାର ଲଗେଇ ତାର ଖାଇ ଖାଇ ମୁହଁଟା ଦେଖୁନି କ'ଣ କରିଦେଲାଣି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଦେଖିବା ଫିଲ୍ମ ଦେଖିବା ହେଲା, ଫିଲ୍ମ।
ଭାତ ଖାଇଦେମି, ସବୁ ଭାତ ଖାଇଦେମି। କ'ଣ ହେଇଛି? ରିଲ୍ସ କରିବୁ? ଚକଲ ଖାଇବୁ? ମାର୍କୁଣା ଯିବି, କ'ଣ ଆଣିବି କହ? ଚକୋଲେଟ୍, ବିସ୍କୁଟ, ଗୁପଚୁପ୍, ପୁଚୁକା। ଗୁପଚୁପ୍ ଖାଇବୁ ନା ପୁଚୁକା ଖାଇବୁ?
ଗୁପଚୁପ, ପୁଚୁକା।
ନା, ଯାହା ଖାଇବୁ ଗୋଟେ ଖାଇବୁ।
ନା, ଦିଟା।
ଦୁଇଟା ହେବନି। ଗୁପଚୁପ୍ ଯଦି ଖାଇବୁ ଖାଲି ଗୁପଚୁପ୍, ପାମ୍ପୁଡ଼ି ଖାଇବୁ ତାହେଲେ ପାମ୍ପୁଡ଼ି, ପୁଚୁକା କ'ଣ ଖାଇବୁ? ଗୁପଚୁପ୍। ଆମର ଭାଇ ଯାହା ଜଣେ ରାଗିକି ବସିଛି ଆମ ସହିତ, ସେ କଥା ହେଉନି ଆମ ଦୁଇ ଜଣଙ୍କ ସହିତ। ତାକୁ ଇଏ କ'ଣ ଟିକେ କଥାବାର୍ତ୍ତା କ'ଣ ଟିକେ ଝଗଡ଼ା, ମାନେ ବଡ଼ ମା କ'ଣ ଟିକେ ଗାଳି ଦେଲେ ନାକୁ, ସେଇଥିପାଇଁ ରାଗି କଥା ମାନେ କାହା ସହିତ କଥା ହେଉନି। ଆଉ ତା ରିଚାର୍ଜ ସରିଯାଇଛି, କହୁଛି ଯିଏ ରିଚାର୍ଜ କରିଦେବ ସେ ତା ସହିତ କଥା ହେବ, ଯାଇ କଥା ହେବ, ନହେଲେ କଥା ହେବନି। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଭାତ ଖାଇଦେବା, ଖାଇଦେଇକି ମାଆକୁ ନେଇକି ମାର୍କୁଣା ଯିବା। ଭାଇ ଯେବେ ଖାଇକି ପୁରା ପେଟ ଟେଣ୍ଟେଲ କରିକି ପଳେଇ ଆଇଲି। ଆଉ ଚାଲ ଯିବା ଏବେ, ଦେଖିବା ବେବି ଅଣ୍ଡା ତରକାରୀ ରାନ୍ଧିଲାଣି, ଅଣ୍ଡାକୁ କ'ଣ କରୁଛି ଚାଲ। ଅଣ୍ଡାକୁ ଭାଙ୍ଗିକି ପଲିଥିନ୍ର ନାଇଲେ, ନାଇକି ତାପରେ କ'ଣ କରିବ?
କ'ଣ ହବ ଦେଖିବ ପ୍ରସେସ।
ପ୍ରସିଦ୍ଧ କହୁନି ଟିକେ, ତାପରେ କିସ ହବ?
କ'ଣ ପାଣିରେ ଦିଆ ହେଇକି ସିଝା ହବ।
ମାନେ ଏଟା ଅଣ୍ଡାଟାକୁ ବାନ୍ଧିକି ପାଣିରେ ଦେଇକି ମାନେ ତାକୁ ସିଝାଯିବ। ସିଝା ହେଲା ପରେ ତାକୁ କଟା ହେଇକି ତ ବର୍ତ୍ତମାନ ବନ୍ଧା ହେଇଯିବ ଯେମିତି ନ ଖୋଲିବ ନା କ'ଣ। ତାପରେ ତାକୁ ପାଣିର ସିଝା ହେବ। ସିଝା ହେଲା ପରେ ସେ ପୁରା ଗୋଟା ହେଇକି ବାହାରିବ। ତାପରେ ତାକୁ କାଟିକି ପିସ୍ ପିସ୍ କରିକି ପନିର ଟାଇପ୍ର କରିକି ତାକୁ ଅଣ୍ଡା ତରକାରୀ ଝୋଳ ହେବ। ଟେଷ୍ଟ ମାନେ ଅଲଗା ରେଟ୍ର। ସେ ଆସିକି ଚାରି ଥର ଗଲାଣି, କିନ୍ତୁ ଟେଷ୍ଟ ଅଲଗା ରେଟ୍ର। ଭିଡ଼ିଓ କରିଥିଲିନି, ଆଜି ଫାଇନାଲି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇଦେବି। ବର୍ତ୍ତମାନ ଏବେ ଅଣ୍ଡାକୁ କାଢ଼ିକି କଟା ହେବ। ଏଇ ଛୁରୀ କାଟିଲେ ଭଲ ହେଇଥାନ୍ତା। ପିସ୍ ପିସ୍ କରିକି ଅଣ୍ଡାକୁ ବର୍ତ୍ତମାନ କଟାଯିବ।
ଆପଣମାନେ ବି ଚାହିଁଲେ ଛୁରୀରେ କାଟି ପାରିବେ।
ଏଇଟା ଛୁରୀରେ କାଟି ପାରିବ, ଯିଏ ଯୋଉଟାରେ କାଟି ପାରିବ।
ମୁଁ ସେଥିପାଇଁ ଖୁସୁଣରେ କାଟି।
ଖୁସୁଣରେ କାଟିଦେବାଟା ହିଁ ବେଟର୍। ଅଣ୍ଡାଟାକୁ ଗୋଳେଇକି କରିଥିଲେ ଭଲ କି ଆଉ ଟିକେ ହେଇଥାନ୍ତା ଭଲ। ଟମାଟୋ ଏଠି କଟା ହେଇକି ରହିଛି, ମସଲା ବଟା ହେଇକି ରହିଛି, ଆଳୁ ସିଝା ହେଇଛି। ଆଉ କାଟିକି ରାନ୍ଧିକି ରଖିଥା, ମୋ ମାଆକୁ ଛାଡ଼ିକି ଆସେ, ଦେଖିବା ହେଲା। ସେ କାଟିକି ଭିଡ଼ିଓ ମାନେ କାଟିକି ଆଉ ତରକାରୀ ଫରକାରୀ ରାନ୍ଧିକି ରଖୁ। ମୁଁ ଯାଉଛି ମୋ ମାଆକୁ ଛାଡ଼ିଦେଇକି ମାର୍କୁଣା ଟିକେ ବୁଲାବୁଲି କରିଦେଇକି ଆସିବା। ଆସିକି ତାପରେ ଗାଧେଇ ପାଧେଇ ତାପରେ ଖାଇଦେବା। ଆଉ ତ ଆଜି ଏବେ ବାହାରି ସାରିଲେଣି ମୋ ମାଆକୁ ନେଇ ଯିବା ପାଇଁ। ଆଉ ଗାଡ଼ି ଏଠି ଛିଡ଼ା ହେଇଛି। ଏବେ ମା ଆସିବ, ବସିକି ଯିବା। ଏଠି ମୋବାଇଲ ମାନେ ଧରିକି ସେମିତି ଯାଇହେବନି। ଆଉ ଏଇ ପାଖରେ ଗୋଟେ ସାଙ୍ଗଟେ ଯିବ ମୋ ସହିତ ମାର୍କଣା। ଆଉ ସେ ଗଲା ପରେ ତାକୁ ଦେଇଦେବା, କ୍ୟାମେରା ଧରିବ, ମୋବାଇଲ ଧରିବ, ଆମେ ଯିବା। ଆଉ ଚାଲ। ଆଜ ଫାଇନାଲି ଆମେ ଆସିକି ମାର୍କଣାରେ ପହଞ୍ଚି ଯାଇଛୁ। ଆଉ ମାଆକୁ ମିଠା ଆଉ ମୁଢ଼ି ଫୁଢ଼ି କ'ଣ କିଣିକି ଦେଇଦେଇଛୁ। ଆଉ ଏବେ ଆମେ ମୁଁ ଦୁଇ ଜଣ ପଳେଇଛୁ ମୋ ଘରକୁ। ଚାଲ ଯିବା, ଯାଇକି ରାସ୍ତାରେ ସିଧା ଯାଇ ଦେଖାହବ। ବର୍ତ୍ତମାନ ମାର୍କଣାରେ ଆମେ ଅଛୁ। ଗାଡ଼ି ଖରାପ ହେଲା ନା କ'ଣ? ବର୍ତ୍ତମାନ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଛି।
କାର୍ ବର୍ତ୍ତମାନ ଖରାପ ହେଇଯାଇଛି। ବର୍ତ୍ତମାନ ଚାଲ ଯିବା, ଆଉ କୁଆଡ଼େ ଯିବା କି?
ଆଉ କୁଆଡ଼େ?
ଯିବା ନା ସିଧା ଘରକୁ ପଳେଇବା? ସିଧା ଘରକୁ ପଳେଇବା।
ଷ୍ଟେସନ ଆଡ଼େ ବୁଲି ଆସିବା।
ଯିବା ନା? ତ ଚାଲ ଯିବା ଷ୍ଟେସନ ଆଡ଼େ ବୁଲିକି ସିଧା ଘରକୁ ପଳେଇବା।
ରଖିବି ନାହିଁ ମୁଁ କାହା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ।
ହ୍ୟାଲୋ।
ତ ଫାଇନାଲ୍ ଗାଇଜ, ଆମେ ଗାଡ଼ିରେ ବସିସାରିଛୁ। ଏବେ ବର୍ତ୍ତମାନ ଟିକେ ଯିମୁ। କୁଆଡ଼େ ଯିବା?
ବୁଲି ପଳେଇବା, ଯିବାନି କୁଆଡ଼େ, ପଳେଇ ଯିବା। ଆହୁରି ମୁଁ ଟିକେ ଆହୁରି ଗୋଟେ ଜାଗାକୁ ଯିବାର ଅଛି ନା, ଘର ଗଲେ ପଳେଇ ଯିବା। ଆଉ ଯାଇ ଘରେ ଦେଖା ହବ। ବେବି କ'ଣ ରୋଷେଇ କରୁଛି, ଖାଇବା। ଆଉ ବାଟ ଭୁଲି।
ଜାଣି ମୁଁ ପାରୁନି ତୋ ମନ କଥା। କେତେ ଲୋଡ କରିଦେଇ ଯାଇଛି, ଓଭରଲୋଡ କରିଦେଇଛି ନା କଣ?
ମାର୍କମାଳ ଆସିକି ପହଞ୍ଚିଲା ବେଳକୁ ଏଠି ତରକାରୀ ରାନ୍ଧିକି ରଖିଦେଇଛନ୍ତି। ଟିକେ ଝୋଳ ଅଧିକା ହେଇଯାଇଛି। ଏଠି ଆମ୍ବୁଲ ନା ଲେମ୍ବୁ ଦଳା କରିଦେଇଛନ୍ତି, ଆମକୁ ଦେଖାଉନାହାନ୍ତି। ଆଉ କ'ଣ ଦେଖିବା। ଓ ଆମ୍ବୁଲ ଦଳି ଦେଇଛନ୍ତି, ପୁରା ଚାଟି ଦେବେ ଦୁଇ ଜଣ ଏଇକ୍ଷଣି। ବେବି ତାର ଭାତ ବାଢ଼ୁଛି। ଆଉ ଚାଲ ଯିବା, ମୁଁ ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଳେଇ ଆସେ, ଆସିକି ଖାଇଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ଜୟ ହିନ୍ଦ, ଜୟ ଭାରତ।